ଦେଖନ୍ତୁ, ହେଲ୍ପ ଇଣ୍ଡିଆ ଟିମ୍ ଲୋକଙ୍କ ମୁହଁରେ କିଭଳି ଭାବରେ ହସ ଫୁଟାଉଛି। ଇଏ ହେଉଛି ଏକ ହେଲ୍ପ ଇଣ୍ଡିଆ ଟିମ୍ର ପ୍ରୟାସ। ହେଲ୍ପ ଇଣ୍ଡିଆ ଟିମ୍ର ପ୍ରୟାସରେ ଆଜି ଗଣ୍ଡାପଡ଼ା ଗାଁରେ ଲୋକଙ୍କ ମୁହଁରେ କିଭଳି ଭାବରେ ହସ ଫୁଟାଉଛି। ଇଏ ହେଉଛି ଲୋକଙ୍କ ମୁହଁରେ କେତେ ଆନନ୍ଦ, କେତେ ଉତ୍ସାହ, କେତେ ଆନନ୍ଦ ଉତ୍ସାହର ସହିତ କିଭଳି ଭାବରେ ନିଜ ମନପସନ୍ଦର ଡ୍ରେସ୍, ଶାଢ଼ୀ, ଲୁଗା ଇତ୍ୟାଦି କିଭଳି ଭାବରେ ଏଇ ଗାଁର ଲୋକମାନେ ନେଉଛନ୍ତି। ଇଏ ହେଉଛି ଲୋକଙ୍କ ମୁହଁରେ ଏକ ଆନନ୍ଦ ଏବଂ ଉତ୍ସାହ। ମୁଁ ପ୍ରଶାନ୍ତ, ମୋର ନୂଆ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଏହି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପାଙ୍ଗା ପଞ୍ଚାୟତର ଗଣ୍ଡାପଡ଼ା ଗାଁରେ ଆଜି ହେଲ୍ପ ଇଣ୍ଡିଆ ଟିମ୍ ପହଞ୍ଚି ଲୋକମାନଙ୍କ ମୁହଁରେ ହସ ଫୁଟାଉଛି। ଚାଲନ୍ତୁ ଦେଖିବା କିଭଳି ଭାବରେ ହେଲ୍ପ ଇଣ୍ଡିଆ ଟିମ୍ ଆସି ଲୋକଙ୍କର ସାହାଯ୍ୟର ହାତ ବଢ଼ାଉଛି। ଗଣ୍ଡାପଡ଼ା ଗାଁ ଦେଖନ୍ତୁ, ଏ ଗଣ୍ଡାପଡ଼ା ଗାଁରେ ଆଜି ସୁଦୂର ଭୁବନେଶ୍ୱରରୁ ଆସି ହେଲ୍ପ ଇଣ୍ଡିଆ ଟିମ୍ ଏଭଳି ଭାବରେ ଶୀତ ବସ୍ତ୍ର, କମ୍ବଳ ବଣ୍ଟନ କରାଯାଉଛି।
କେତେ ଜଣ ପାଇନ? ହାତ ରଖିଲ, କିଏ ପାଇନ? ଗୋଟେ ଗୋଟେ ସାଇଡ୍ ଆସ। ପାଇନ? କିଏ ପାଇନ? ହାତ ରଖ, କିଏ ପାଇନ?
ହେଲ୍ପ ଇଣ୍ଡିଆ ଟିମ୍ ଆସି ଏଇ ଗାଁରେ କିଭଳି ଭାବରେ ଶୀତ ବସ୍ତ୍ର, କମ୍ବଳ ବଣ୍ଟନ କରାଯାଉଛି। ଇଏ ହେଉଛନ୍ତି ଆମର ହେଲ୍ପ ଇଣ୍ଡିଆ ଟିମ୍ର ଗଣେଶ ଭାଇ ଆଉ ପ୍ରଶାନ୍ତ ଭାଇ, ଆଉ ଇଏ ହେଉଛନ୍ତି ଆମର ଭାଗରବ ଭାଇ, ଆଉ ଦେଖୁଛନ୍ତି ଗଗନ ଭାଇ। ଏଭଳି ଆମର ହେଲ୍ପ ଇଣ୍ଡିଆ ଟିମ୍ର ଅନେକ ସଦସ୍ୟ ଆସି ଏଭଳି ଭାବରେ ଲୋକମାନଙ୍କୁ ଆମର ଏଇ ଆଦିବାସୀ ଅଞ୍ଚଳ ଏହି ଗାଁରେ ଆସି ଆଜି ହେଲ୍ପ ଇଣ୍ଡିଆ ଟିମ୍ ପହଞ୍ଚି ଯାଇଛି ଆଉ ପହଞ୍ଚି ଏଭଳି ଭାବରେ ଗାଁ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଉଛି। ଦେଖନ୍ତୁ, ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସୁଦୂର ଭୁବନେଶ୍ୱରରୁ ହେଲ୍ପ ଇଣ୍ଡିଆ ଟିମ୍ ଆସି କିଭଳି ଭାବରେ ଲୋକଙ୍କ ମୁହଁରେ ଯେଉଁ ହସ ଫୁଟାଉଛି, ସିଏ ହେଉଛି ଏକ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି ଯେ ହେଲ୍ପ ଇଣ୍ଡିଆ ଟିମ୍କୁ। ଦେଖିପାରୁଥିବେ ମା ମାନେ କେତେ ଖୁସିରେ, କେତେ ଆନନ୍ଦରେ ଏଇ ଡ୍ରେସ୍କୁ ଯେଉଁ ହେଲ୍ପ ଇଣ୍ଡିଆ ଟିମ୍ ଆସିକି ଏଇଠି ପ୍ରଦାନ କରିଛି, ତାକୁ ଖୁସିରେ କିଭଳି ଭାବରେ ନେଉଛନ୍ତି। ଇଏ ହେଉଛି ଏକ ଲୋକଙ୍କ ର ଏକ ଉତ୍କଣ୍ଠା ଏବଂ ଉତ୍ସାହ, ଉତ୍କଣ୍ଠା ଉତ୍ସାହର ସହିତ ନିଜ ମନପସନ୍ଦର କିଭଳି ଭାବରେ ବାଛି ବାଛି ନେଉଛନ୍ତି। ଏ ହେଲ୍ପ ଇଣ୍ଡିଆ ଟିମ୍ର ଭଲ ପ୍ରୟାସରେ ଆଜି ଅନେକାଂଶ ଅନେକ ଲୋକଙ୍କ ମୁହଁରେ ହସ ଫୁଟାଇ ପାରୁଛି। ତେଣୁ ଆଜି ହେଲ୍ପ ଇଣ୍ଡିଆ ଟିମ୍ର ସଦସ୍ୟମାନେ ଦେଖନ୍ତୁ, ହେଲ୍ପ ଇଣ୍ଡିଆ ଟିମ୍ର ସଦସ୍ୟମାନେ ଏଭଳି ଭାବରେ ଏ ଗାଁକୁ ପହଞ୍ଚି ଦେଖୁନାହାନ୍ତି, ଇଏ ବହୁତ ଆନନ୍ଦ ସହକାରେ କିଭଳି ଭାବରେ ନେଉଛନ୍ତି। ଲୋକଙ୍କ ମୁହଁରେ କେତେ ଖୁସି ଦେଖିପାରୁଥିବେ। ଏ ଖୁସି ପାଇଁ ସୁଦୂର ଭୁବନେଶ୍ୱରରୁ ହେଲ୍ପ ଇଣ୍ଡିଆ ଟିମ୍ ଆସି କିଭଳି ଭାବରେ ଏତେ ଏ ଲୋକଙ୍କ ମୁହଁରେ ଯେଉଁ ଏତେ ହସ ଫୁଟେଇ ପାରୁଛି, ତାଠୁ ଭଳି ଆଉ କ'ଣ କିଛି ନାହିଁ।
ଆଉ ମା ମାନେ, ଆପଣମାନେ ସବୁ ଖୁସି ତ? ଜୋରେ କୁହନ୍ତୁ, ଜୟ ଜଗନ୍ନାଥ।
ଦେଖନ୍ତୁ, କୁନି କୁନି ପିଲାମାନଙ୍କ ପାଇଁ ଖେଳଣା ଗଗନ ଭାଇ କିଭଳି ଭାବରେ ଆମର ହେଲ୍ପ ଇଣ୍ଡିଆ ଟିମ୍ର କରୁଛନ୍ତି।
ହେଲା, ଓକେ। ଇଆଡ଼େ ଇଆଡ଼େ। ତମେ ନେଲ ଚକୋଲେଟ ନେବ? ଆସ, ଇଆଡ଼େ ଆସ।
ଗୋଟେ ଗୋଟେ କରି ଯାଅ, ଗୋଟେ ଗୋଟେ କରି ଯାଅ, ଯାଅ, ଗୋଟେ ଗୋଟେ କରି ଯାଅ।
ତାକୁ ଛାଡ଼।
ଦେଖନ୍ତୁ, କୁନି କୁନି ପିଲାମାନଙ୍କୁ ବିସ୍କେଟ୍ ମଧ୍ୟ ବଣ୍ଟନ କରାଯାଉଛି।
ଏଇଠି ମାମା, ମାମା ନେ।
ଏଠି ନେ ନେ ଝିଅ ଦ।
ଆଉ କିଏ ପିଲା ଅଛନ୍ତି?
ନେ।
ଆଉ କିଏ ରହିଲେ?
ହଁ, ଖାଉତୁ ନା ମା।
ଆଉ କିଏ ରହିଲେ?
ଆରେ ପିଲା କିଏ ଅଛନ୍ତି ଏଇଠି? ଏଇଟା ଜାଣିବୁ। ହଁ, ନେ ମାନେ ଦ।
ହଁ, ନେଇଯାଇଯିବେ। ସମସ୍ତେ କମଳ ପାଇଲେ ତ?
କିଭଳି ଭାବରେ କମଳ ପାଇକି ମା ମାନଙ୍କର ଆଉ ଏଇ ଗାଁ ଲୋକଙ୍କର ଆଉ ପାଇ କେତେ ଖୁସି, କେତେ ଆନନ୍ଦ।
କେମିତି ଲାଗୁଛି? ଜୟ ଜୟ କନ୍ଧମାଳ।
ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ସେବା ଫର ଆପଣଙ୍କର ଭୁବନେଶ୍ୱର ବ୍ୟାଙ୍କର୍ସ ଫୋରମ ଭୁବନେଶ୍ୱର ପ୍ରଦାନ କରିଥିବା ବ୍ଲାଙ୍କେଟ ଆଜି ହଜାର ହଜାର ଲୋକଙ୍କ ମୁହଁରେ ହସ ଫୁଟେଇ ପାରୁଛି। ଏଟା ଟୁକେ କରିଦେଇଛ, 1080 କରିଦେଇଛ।
ଆଜି ହେଲ୍ପ ଇଣ୍ଡିଆ ଟିମ୍ ଆପଣଙ୍କ ଗାଁକୁ ଯେଉଁ ଆସି ଏତେ ଶୀତ ବସ୍ତ୍ର ଆଉ ଯେଉଁ ଶାଢ଼ୀ, ଲୁଗା ଇତ୍ୟାଦି ଆସିକି ଯେଉଁ ଆପଣଙ୍କୁ ଦେଇଛି, ଆପଣ କେତେ ଖୁସି ହେଉଛନ୍ତି ଆଉ ହେଲ୍ପ ଇଣ୍ଡିଆ ଟିମ୍କୁ କ'ଣ କହିବେ?
ଭଲ ହେଇଛି ବୋଲି କହିବେ।
ଭାଇ, ଆପଣଙ୍କ ନାଁ କ'ଣ?
ମୋର ପ୍ରଶାନ୍ତ କହଁର।
ହଁ, ଆପଣଙ୍କ ଗାଁ ଏଇଟା, ଗାଁ ନାଁ ଏଇଟା କ'ଣ?
ଗଣ୍ଡାପଡ଼ା।
ଗଣ୍ଡାପଡ଼ା, ପଞ୍ଚାୟତ?
ଆମର ପାଙ୍ଗା ଉପର ସାହି।
ଆଉ ବ୍ଲକ?
ଫିରିଙ୍ଗିଆ।
ଆମର ଆଉ କନ୍ଧମାଳ ଜିଲ୍ଲା। ଯେଉଁ ଆଜି ଏତେ ମାତ୍ରାରେ ଯେଉଁ ଲୋକଙ୍କ ମୁହଁରେ ଯେଉଁ ହସ ଫୁଟାଉଛି ହେଲ୍ପ ଇଣ୍ଡିଆ ଟିମ୍ ଆପଣଙ୍କ ଗାଁକୁ ଆସି, ସୁଦୂର ଭୁବନେଶ୍ୱରରୁ ଆସି, ଯେଉଁ ଆପଣ କ'ଣ କହିବେ ହେଲ୍ପ ଇଣ୍ଡିଆ ଟିମ୍କୁ?
ହେଲ୍ପଲାଇନ୍ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତେ ଲୁଗା ବସ୍ତ୍ର ଆମକୁ ପ୍ରଦାନ କଲେ, ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି।
ଭାଇ, ଯିବା।
ଆଉ ବ୍ୟାଙ୍କର୍ସ ପରିବାର ବର୍ଗକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ସେ ଆମକୁ 200 କମ୍ବଳ ପ୍ରଦାନ କରିଥିଲେ। ଆମେ ଆଜି କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବୁଲିକି ସେଗୁଡ଼ିକ ପ୍ରଦାନ କରୁଛୁ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସେବା ଫର ପରିବାର ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆରୋଗ୍ୟ ରୁହନ୍ତୁ। ଜୟ ଜଗନ୍ନାଥ।